ବ୍ରିଟେନରେ ଅକ୍ସଫୋର୍ଡ ଟିକାକୁ ଅନୁମତି। ବର୍ତ୍ତମାନ ସମୟର ବଡ଼ ଖବର, ବ୍ରିଟେନରେ ଅକ୍ସଫୋର୍ଡ ଟିକାକୁ ଅନୁମତି। ପ୍ରଥମ ଦେଶ ଭାବେ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ଟିକାକୁ ଅନୁମତି ଦେଲା ବ୍ରିଟେନ। ବ୍ରିଟେନରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ବ୍ୟାପୁଥିବା ବେଳେ ଅକ୍ସଫୋର୍ଡ ଟିକାକୁ ମିଳିଲା ଅନୁମତି। ବ୍ରିଟେନର Medicines and Health Product Regulatory Agency MHRA ଜରୁରୀକାଳୀନ ବ୍ୟବହାର ପାଇଁ ଅକ୍ସଫୋର୍ଡ ଟିକାକୁ ଅନୁମତି ଦେଇଛନ୍ତି। ତେବେ ଇଂଲଣ୍ଡରେ ଟିକାକରଣରେ ସାମିଲ ହେବ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା। ଏହି ଖବର ଭାରତ ପାଇଁ ମଧ୍ୟ ଉତ୍ସାହପ୍ରଦ। ବ୍ରିଟେନ ଅନୁମତିକୁ ଭାରତ ଅପେକ୍ଷା କରିଥିଲା। ଭାରତରେ ଅକ୍ସଫୋର୍ଡ ଟିକାର ଜରୁରୀ ବ୍ୟବହାର ପାଇଁ ଡିସିଜିଆଇକୁ ଅନୁମତି ମାଗିଛି ସେରମ୍ ଇନଷ୍ଟିଚ୍ୟୁଟ୍। ସେରମ୍ ଇନଷ୍ଟିଚ୍ୟୁଟ୍ ଅକ୍ସଫୋର୍ଡ ଟିକା ଉତ୍ପାଦନ କରୁଛି। ଭାରତରେ ଏହାର ନାଁ ରହିଛି କୋଭିସିଲ୍ଡ। ବ୍ରିଟେନ ଅନୁମତି ଦେବା ପରେ ଏବେ ଡିସିଜିଆଇ ଭାରତରେ ଅନୁମତି ଦେବା ଉପରେ ତୁରନ୍ତ ବିଚାର କରିବ। ପ୍ରାୟ 5 କୋଟି ଡୋଜ୍ କୋଭିସିଲ୍ଡ ମହଜୁଦ ରଖିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଏହାର ସିଂହଭାଗ ଭାରତକୁ ମିଳିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋଲାଇନରେ ରହୁଛନ୍ତି ଆମ ସହିତ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ରହୁଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସମୟର ଯାହା ବଡ଼ ଖବର, ବ୍ରିଟେନରେ ଅକ୍ସଫୋର୍ଡ ଟିକାକୁ ଅନୁମତି ମିଳିଛି ଏବଂ ଆଶା କରିପାରିବା ଭାରତ ପାଇଁ ବି ଖୁବ୍ ଶୀଘ୍ର ଆଶା ଉଜ୍ଜୀବିତ ହେବ।
ନିଶ୍ଚୟ ରୂପେ, କାରଣ ଦେଖିବେ, ପ୍ରଥମ ଠାରୁ ହିଁ ଆମର କହି ଆସିଥିଲେ, ଆମର ଯୋଉ ଏମ୍ସ ର ଡାଇରେକ୍ଟର କୁହନ୍ତୁ କିମ୍ବା ଆମର ଆଇସିଏମଆର ର ତରଫରୁ ବି ମାନେ ଯୋଉ କଥାଟି କହିଥିଲେ ଯେ ପ୍ରଥମତଃ ଯେହେତୁ ଏଠି ତାର ମେଜରିଟି ଟ୍ରାଏଲଟା ଯୋଉ ୟୁକେ ଏବଂ ବ୍ରାଜିଲରେ ହୋଇଥିଲା, ତେଣୁ ତାହାର ତଥ୍ୟକୁ ଆଧାରିତ କରି ଯଦି ସେହି ଦେଶ ଯଦି ତାଙ୍କୁ ଆମୋଦନ ଦଉଛନ୍ତି, ତାହେଲେ ଆମ ପାଇଁ ନିଶ୍ଚୟ ରୂପେ ଏଇଟା ଗୋଟେ ବହୁତ ଗୋଟେ ମାନେ ଗେଟ୍ ଖୋଲି ଦଉଛି, ଆମେ ତାକୁ କନଫିଡେଣ୍ଟଲି ନେଇପାରିବା। କାରଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଯୋଉ ଭାରତରେ ସେଇ ଲୋକଙ୍କର ଯୋଉ ଟ୍ରାଏଲଟା ହଉଛି, ପ୍ରାୟତଃ ମାର୍ଚ୍ଚ ସୁଦ୍ଧା ତାଙ୍କ ସବିଶେଷ ତଥ୍ୟ ସାମ୍ନାକୁ ଆସିବାର ଅଛି। କିନ୍ତୁ ଯେହେତୁ ଗୋଟେ ଅଭୂତପୂର୍ବ ପରିସ୍ଥିତି ଏବଂ ଆମର ଡିସିଜିଆଇ ବି ଗୋଟେ କ୍ଲଜ ଅଛି ଯେ ଯଦି ଏଭଳି ଅଭୂତପୂର୍ବ ପରିସ୍ଥିତିରେ ଅନ୍ୟ ଦେଶରେ ଯଦି ଟ୍ରାଏଲ ରହିଛି ଏବଂ ତାର ଯଦି ଉପାଦେୟତାର ଆମ ଗୋଟେ ସଠିକ ତଥ୍ୟ ସାମ୍ନାକୁ ଆସିଛି, ତାହେଲେ ତାକୁ ବେସ୍ କରି ଆମେ ଆମୋଦନ ଦେଇପାରିବା। ଏବଂ ଆପଣ ଦେଖିବେ, ଯୋଉ ଡିସେମ୍ବର 8ରେ ତାଙ୍କର ଯୋଉ ପବ୍ଲିକେସନ ହୋଇଥିଲା ଲାନସେଟରେ, ସେଥିରେ ପ୍ରାୟତଃ 11,000ରୁ ଅଧିକ ଲୋକେ ସାମିଲ ହୋଇଥିଲେ ଏବଂ ଦୁଇଟି ଡୋଜ ଯୋଉ ନିଆଯାଇଥିଲା, ପ୍ରଥମତଃ ଯୋଉ 3 ସପ୍ତାହ ଅନ୍ତରାଳରେ ଫୁଲ ଡୋଜ ଦେବା ଦ୍ୱାରା 62% ଉପାଦେୟତା, ତା ଛଡା ପ୍ରଥମ ଥର ହାଫ ଡୋଜ ଏବଂ ଦ୍ୱିତୀୟ ଥର ହାଫ ଡୋଜ ଦେବା ଦ୍ୱାରା ଉପାଦେୟତାଟା 90% ପହଞ୍ଚିଥିଲା। ତେଣୁ ଓଭରଅଲ ସେମାନେ କହିଥିଲେ ପ୍ରାୟତଃ 71% ଫଳପ୍ରଦ ରହୁଛି ବୋଲି। ତେଣୁ ତାକୁ ବେସିସ୍ କରି ଯୋଉ ବ୍ରିଟେନରେ ଆଜି ଆମୋଦନ ମିଳିଛି, ମୁଁ ଭାବୁଛି ପ୍ରୋବାବଲି ଆମକୁ ଆଉ ଅଳ୍ପ କିଛି ଦିନ ମଧ୍ୟରେ ଭାରତରେ ମଧ୍ୟ ଆମୋଦନ ହେବା ସମ୍ଭାବନା ରହୁଛି। ଏବଂ ଯୋଉ ମନରେ ସମସ୍ତ ମନରେ ଯୋଉ ଭୟଟା ରହିଛି, ଯୋଉ ବ୍ରିଟେନ ଷ୍ଟ୍ରେନ୍ କଥା କୁହନ୍ତୁ କିମ୍ବା ଆମର ସାଉଥ ଆଫ୍ରିକାନ ଷ୍ଟ୍ରେନ୍ କୁହନ୍ତୁ, ତାକୁ ନେଇ ଯୋଉ ସେକେଣ୍ଡ ୱେଭ୍ ଆସିବାର ଯୋଉ ସମ୍ଭାବନା ଅଛି, ଏଇଟା ଗୋଟେ ବହୁତ ଗୋଟେ ସିଗ୍ନିଫିକାଣ୍ଟ ମାଇଲ ଖୁଣ୍ଟ ଆମେ କହିପାରିବା ନିଶ୍ଚୟ ରୂପେ।
ଆଜ୍ଞା, ଡକ୍ଟର କୋଟା, ଯଦି ଭାରତ କଥା କହିବା, ସେରମ୍ ଇନଷ୍ଟିଚ୍ୟୁଟ୍ ଅକ୍ସଫୋର୍ଡ ଟିକା ଉତ୍ପାଦନ କରୁଛି, ଯାହାକି ଭାରତରେ ନାଁ ରହିଛି କୋଭିସିଲ୍ଡ ଏବଂ କୋଭିସିଲ୍ଡ ଜଲ୍ଦି ଭାରତରେ ଅନୁମୋଦନ କରାଯିବ ଏ ଆଶା ସମସ୍ତଙ୍କ ମନରେ ରହିଛି ଏବଂ ସୁରକ୍ଷିତ ଟିକା ଗୋଟେ ପାଇବେ ଏହା ସମସ୍ତଙ୍କ ଆଶା ରହିଛି। କିନ୍ତୁ ଯାହା ଡକ୍ଟର କୋଟା ଆପଣ କହୁଥିଲେ, ନିହାତି ଭାବରେ ଟିକା କେତେ ଫଳପ୍ରଦ ଏବଂ ବ୍ରିଟେନ ଫେରନ୍ତା ବର୍ତ୍ତମାନ, ଭାରତ କଥା ଯଦି କହିବା, ବ୍ରିଟେନ ଫେରନ୍ତା ବର୍ତ୍ତମାନ ଚିନ୍ତା ବଢ଼ାଇଛନ୍ତି ଏବଂ ବ୍ରିଟେନରେ ଯେତେବେଳେ ଟିକାକରଣ ପାଇଁ ଅନୁମତି ବର୍ତ୍ତମାନ ଦେଇଛନ୍ତି, ଅକ୍ସଫୋର୍ଡ ଟିକାକୁ ବର୍ତ୍ତମାନ ଅନୁମତି ଦିଆଯାଇଛି ବ୍ରିଟେନରେ, ତେବେ ଭାରତ ପାଇଁ ଇଏ ଗୋଟିଏ ଖୁସି ଖବର ଏବଂ ଗୋଟେ ଟିକାକରଣରେ ଗୋଟେ ଆଗକୁ ଆମେ ପଦକ୍ଷେପ, ଆଗକୁ ଆମେ ଷ୍ଟେପ୍ ଗୋଟେ ବଢିଛେ ବୋଲି ଆମେ କହିପାରିବା, ଡକ୍ଟର କୋଟା?
ନିଶ୍ଚୟ ରୂପେ। ଦେଖନ୍ତୁ, ବିଗତ ମାସ ଧରି ଆମେ ଦେଖୁଛେ ଯେ ଆମେରିକାରେ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଦେଶରେ ଗୁଡାଏ ଭ୍ୟାକ୍ସିନ ଅଲରେଡି ଆମୋଦିତ ହେଇସାରିଲାଣି ଏବଂ ଆମକୁ ସମୟକ୍ରମେ ଆମକୁ ଦେଖିବେ ଯୋଉ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ତରଫରୁ ଭ୍ୟାକ୍ସିନ ଦେବାର ପ୍ରସ୍ତୁତି ପ୍ରକ୍ରିୟାଟା ଜାରି ରହିଛି। ତା ଛଡା ଗୋଟେ ଯୋଉ କିଛି ଦିନ ତଳେ ଡ୍ରାଇ ରନ୍ ମଧ୍ୟ କରାଯାଇଥିଲା ଏବଂ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ସିଇଓ ଯୋଉ ମିଷ୍ଟର ଆଦାର ପୁନାୱାଲା ରହିଛନ୍ତି, ସେ ମଧ୍ୟ କିଛି ଦିନ ତଳେ ଟ୍ୱିଟ୍ କରି ଜଣାଇଥିଲେ ଯେ ଯଥାଶୀଘ୍ର ଆମର ଭ୍ୟାକ୍ସିନ ରୋଲ ଆଉଟ୍ ହେବାକୁ ଯାଉଛି। ତେଣୁ ସେହି କ୍ରମରେ ଦେଖିଲେ ଗୋଟେ ନିଶ୍ଚୟ କରି ଗୋଟେ ଖୁସିର ଖବର ତ କହିବି, କିନ୍ତୁ ଗୋଟେ ଚ୍ୟାଲେଞ୍ଜ ବି ରହିବ ଯେ ଦୁଇଟି ଡୋଜ ନେବା ଦରକାର। ଦୁଇଟି ଡୋଜ ନେବାର ଆଟଲିଷ୍ଟ 10ରୁ 14 ଡେଜ୍ ପରେ ଆମ ଦେହରେ ଇମ୍ୟୁନିଟିଟା ଆସିବ। ତେଣୁ ପ୍ଲସ୍ ଆମର ଯେହେତୁ ମିନିମମ୍ ଗୋଟେ 70% ଲୋକେ ଯେତେବେଳେ ଭ୍ୟାକ୍ସିନ ଗ୍ରହଣ କରନ୍ତି, ସେତେବେଳେ ଯାଇ ଆମର ଗୋଟେ ହର୍ଡ ଇମ୍ୟୁନିଟି ଅଥବା ଯୋଉ ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତିଟା ବିକଶିତ ହବ। ତେଣୁ ସେ ପର୍ଯ୍ୟନ୍ତ ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନ ରହିଛି, ଆମକୁ ନିଶ୍ଚୟ ରୂପେ ପାଳି ରହିବାକୁ ପଡିବ। ଆମର ଗୋଟେ ସାମାଜିକ ତଥା ନୈତିକ ଦାୟିତ୍ୱ ମଧ୍ୟ ରହିଛି, ଯୋଉ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ଗହଳି ଜାଗାକୁ ନ ଯିବା କିମ୍ବା ଆମର ତା ଛଡା ଯୋଉ ସାନିଟାଇଜର ବ୍ୟବହାର କରିବା, ଏଟାକୁ କଡାକଡି ରୂପେ ନିଶ୍ଚୟ ରୂପେ ପାଳନ କରିବା ପାଇଁ ମଧ୍ୟ ଆହ୍ୱାନ ଦେବାକୁ ଚାହିଁବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଆଲୋଚନା କରୁଥିଲେ। ନିହାତି ଭାବରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାକୁ ବ୍ରିଟେନରେ ଅନୁମତି ମିଳିଛି। ଏପଟରେ ଭାରତରେ କରୋନାର ନୂଆ ଷ୍ଟ୍ରେନ୍ ବଢୁଛି ଏବଂ ଗୋଟେ ପ୍ରକାର ବ୍ରିଟେନରେ ଟିକାକରଣ ଆରମ୍ଭ ହେବା ପରେ ବର୍ତ୍ତମାନ ଅକ୍ସଫୋର୍ଡ ଟିକା ଯାହା ରହିଛି, ଭାରତରେ ଯାହାର ନାଁ ରହିଛି କୋଭିସିଲ୍ଡ, ତାକୁ ନେଇ ବର୍ତ୍ତମାନ ଆଶା ଉଜ୍ଜୀବିତ ହୋଇଛି ସବୁ ମହଲରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।